ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ତ ମୁଁ ଏବେ ଡ୍ୟୁଟିରୁ ଆସିଲି, 8ଟା ବାଜିଗଲାଣି ଆଉ କଳା ଫଳା ବି ଛାଡ଼ିନି। ଆଜି ତ ଥକା ବହୁତ ହେଇଯାଇଛି। ଦେଖିବା ସ୍ୱାମୀ କଣ କରୁଛନ୍ତି। ସ୍ୱାମୀ ଏଠି ଚୁଲି ଲଗେଇ ଦେଇକି ଭାତ ବସେଇ ଦେଇକି ଯାଇଛନ୍ତି ଗାଧୋଇବା ପାଇଁ। ତ ଗାଧେଇକି ଆସିକି ଏଠି ଠାକୁରଙ୍କ ପାଖ ଧୂପ ଦଉଛନ୍ତି। ମୁଁ ଭିଡିଓ କରୁଥିଲି। ସ୍ୱାମୀ କହିଲେ, ଶୀଘ୍ର ଗାଧେଇ ପଡିବୁ, ମଟର ଖରାପ, ନହେଲେ ପାଣି ସରିଯିବ। ତ ମୁଁ ତ ଗାଧେଇ ଆସିଲି। ଗାଧେଇ ଆସିଲା ଦେଖିଲା ବେଳକୁ ସ୍ୱାମୀ ତାଙ୍କର ଏଠି ଅଣ୍ଡା ଭାଜି ସାରିଲେଣି। ଆଉ ମୁଁ କହିଲି, କଣ ଖାଲି ସଂକ୍ରାନ୍ତି ଅନେଇଥିଲ, ସଂକ୍ରାନ୍ତି ଗଲା ପରେ କେମିତି ଅଣ୍ଡା ତରକାରୀ କରି ଖାଇବ? ତାପରେ ସେ ସିଝା ଅଣ୍ଡା ରଖିଥିଲେ, ମତେ ଗୋଟେ ଦେଇଦେଲେ, ସେ ଗୋଟେ ଖାଇଦେଲେ। କହିଲେ, ହଁ ବା, ଖାଲି ଅନେଇଥିଲି ଆଇଁଷ, 9 ଦିନ ହେଲା ଆଇଁଷ ଖିଆ ହେଇନି। ତାପରେ ମସଲା କଷୁଛନ୍ତି ସ୍ୱାମୀ ତାଙ୍କର। ଶୁଣିଥିଲି ମଣିଷ ମାନେ ହିଂସାବାଦ କରନ୍ତି, ମଣିଷଙ୍କ ମଣିଷ ଉପରେ ହିଂସାବାଦ କରନ୍ତି, କିନ୍ତୁ ଚଢେଇ ମାନେ ଏମିତି ହିଂସା କରନ୍ତି? ଏଠି ଯୋଉ ଚଢେଇ ଆପଣ ମାନେ ଦେଖିଥିଲେ, ପକ୍ଷୀ କି ସୁନ୍ଦର ବସା କରିଥିଲା, ସେ ତା କାଠି କୁଟା ସବୁ ଆଣି ଏଠି ଗୋଟେ ବସା କରିଦେଇଛି ଆମ ଜୋତା ଭିତରେ। ଏ ଚଢେଇ ମାନଙ୍କୁ, ସିଏ କେତେ କଷ୍ଟରେ କାଠି କୁଟା ନେଇକି କେତେ କଷ୍ଟରେ ଘର ବନେଇଥିଲା, ତା ଘରକୁ ଏମିତି କଣ ଭାଙ୍ଗିବାର ଠିକ ହେଲା? ସାଙ୍ଗମାନେ, ଏଇ ଜିନିଷଟା କଣ ନିହାତି କମେଣ୍ଟରେ କହିବେ। ଆମର ତ କୁହନ୍ତି ବବୁରୀ। ମୁଁ ଆଉ ଛୋଟବେଳେ ୟାକୁ ବହୁତ ଖାଇଛି। ମୋ ମାମୁଁ ଘରେ ଛୋଟବେଳେ ମୁଁ ବହୁତ ଖାଇଛି। ଆଉ ବହୁତ ଦିନ ପରେ ବବୁରୀ ଖାଇଲି ଆଉ ଦେଖିବାକୁ ପାଇଲି ବି, ଖାଇବାକୁ ବି ପାଇଲି। ଆଉ ମାନେ ୟାର ଦି ରକମର ଅଛି, ଲାଲ ବାଲା ଅଛି ବି, ଧଳା ବାଲା ବି ଅଛି। ଆଉ ଏଇଆକୁ ମୋ ସ୍ୱାମୀ କିଣିକି ନେଇକି ଆସନ୍ତି। ମୁଁ ତ ଖାଇଲା ମୋ ତଣ୍ଟି କଣ ହେଇଗଲା। ତାପରେ ଆମର ଖାଇବା ପାଇଁ ବସିଗଲୁ, ଅଣ୍ଡା ତରକାରୀ, ଭାତ। ସ୍ୱାମୀ କହିଥିଲେ, ଯେହେତୁ ତାଙ୍କ 9-10 ଦିନ ହେଲା ଆଇଁଷ ଖାଇନାହାନ୍ତି, କହିଲେ ମୁଁ 18ଟା ଅଣ୍ଡା ଆଣିମି, ତ ସିଝେଇକି 10ଟା ଖାଇବି, ତରକାରୀ କରିକି ଖାଇବି। ମୁଁ କହିଲି, କଣ ଅଣ୍ଡା ଆଣିଲନି କି ସିଝେଇକି ଖାଇଲନି କି 10ଟା? କହିଲେ ଅଣ୍ଡା ଗୋଟା 10 ଟଙ୍କା, କଣ ତାକୁ ସିଝେଇକି ଆଉ ଖାଇବୁ 10ଟା ଅଣ୍ଡା? ଆପଣଙ୍କ ଆଡେ ଅଣ୍ଡା ଗୋଟା କେତେ ଟଙ୍କା ନିହାତି କମେଣ୍ଟରେ କହିବେ। କେମିତି ନେଲେ ନିହାତି କମେଣ୍ଟରେ ଜଣେଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।